ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ରୁଦ୍ର ଜ୍ୟୋତିଙ୍କୁ ଖୋଜି ଖୋଜି ଯାଇ ପହଞ୍ଚିବେ କିନ୍ନରମାନଙ୍କ ଆଡ୍ଡାରେ। ଆଉ ସେଠି ମହାରାଣୀକୁ ପଚାରିବେ ଯେ ମୁଁ ପଚାରୁଛି, ଜ୍ୟୋତି କୋଉଠି? ଆରେ, ମୋତେ ଜ୍ୟୋତିଙ୍କ ଠିକଣା କହିବାକୁ ଡାକିଥିଲ ନା? କୁହ, ଜ୍ୟୋତି କୋଉଠି? ତମ କୁହ, ତମକୁ କେତେ ଟଙ୍କା ଦରକାର? ହେଲେ ରୁଦ୍ରଙ୍କ କଥା ଶୁଣି ସେ ମହାରାଣୀ କହିବେ ଯେ ଭଲରେ ପଚାରିଲେ ହୁଏତ କିଛି କହିଦେଇପାରେ। ହେଲେ ସେ ମହାରାଣୀଙ୍କ କଥା ଶୁଣି ରୁଦ୍ର ତଳେ ଆଣ୍ଠେଇକି ବସିଯିବେ ଆଉ ପିସ୍ତଲକୁ ସାଇଡ଼କୁ ଫୋପାଡ଼ି ଦେବେ। ଆଉ ମହାରାଣୀଙ୍କୁ କହିବେ ଯେ ଜ୍ୟୋତିଙ୍କ ପାଇଁ ମୁଁ ତଳେ ଆଣ୍ଠେଇକି ବସି ବି ପାରେ, ଜ୍ୟୋତିଙ୍କ ପାଇଁ ମୁଁ ପିସ୍ତଲକୁ ଫୋପାଡ଼ି ବି ଦେଇପାରେ। ମୁଁ ତମକୁ ଗୁହାରି କରୁଛି, ପ୍ଲିଜ୍ କହିଦିଅ ମୋ ଜ୍ୟୋତି କୋଉଠି ଅଛନ୍ତି। ହେଲେ ରୁଦ୍ରଙ୍କ କଥା ଶୁଣି ସେ ମହାରାଣୀ କହିବେ ଯେ ମୋର ଗୋଟେ ସର୍ତ୍ତ ଅଛି, ଆଉ ମୋ ସର୍ତ୍ତ ହେଉଛି ଯଦି ତମେ ଜ୍ୟୋତିକୁ ବଞ୍ଚେଇ ଦେଲ, ତାହେଲେ ତମେ ଜ୍ୟୋତିକୁ ନିଜ ହାତରେ ଆଣି ମୋ ପାଖରେ ସମର୍ପଣ କରିଦେବ। କୁହ, ତମେ ମୋ କଥାରେ ରାଜି? ହେଲେ ମହାରାଣୀଙ୍କ କଥା ଶୁଣି ରୁଦ୍ର କହିବେ, ମରଣରୁ ବଞ୍ଚେଇ ନେଇ ଆସିବି ମାନେ? ତାପରେ ମହାରାଣୀ କହିବେ, ମାନେ ହେଉଛି ଜ୍ୟୋତି ଯୋଉଠି ଅଛି ସେଇଠି ବହୁତ ବିପଦ ଅଛି। ତମ ପାଖରେ ସମୟ ବହୁତ କମ ଅଛି, ଜଲ୍ଦି କର, ନହେଲେ ମରିଯିବ ସିଏ। ତାପରେ ରୁଦ୍ର ରାଗିଯିବେ ଆଉ କହିବେ ଯେ କି ବକବାସ କରୁଛ ତମେ? କହି ପିସ୍ତଲଟା ଆଣି ମହାରାଣୀଙ୍କୁ ଦେଖେଇବେ। କହିବେ, କି ବକବାସ କରୁଛ ଏସବୁ? ସତ କୁହ, ଜ୍ୟୋତି କୋଉଠି? ଏବେ ଗୁଳି କରିଦେବି ତମକୁ। ଯଦି ସତ ନ କହିବ, ଏବେ ସାଙ୍ଗେ ସାଙ୍ଗେ ଗୁଳି କରିଦେବି। କୁହ, ମୋ ଜ୍ୟୋତି କୋଉଠି? ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି? ଏବେ ରୁଦ୍ରଙ୍କ କଥା ଶୁଣି ଆଉ ବନ୍ଧୁକରେ ଡରିଯାଇ କ'ଣ ମହାରାଣୀ ସବୁ ସତ କଥା ରୁଦ୍ରଙ୍କ ଆଗରେ କହିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟୁଇଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।